ଦେଖନ୍ତୁ ସୁପ୍ରିୟା, ଯଦି କହିବା ଶନିବାର ଦିନ ରାତିରୁ ହିଁ ସେ କେଉଁଆଡ଼େ ଚାଲି ଯାଇଛନ୍ତି, କହିପାରିବା ବିର୍ଜୁ କୁଲୁ ନିଖୋଜ ହୋଇଯାଇଛନ୍ତି। ଗତ ନଭେମ୍ବର ମାସରେ ହିଁ ସେ ପାକିସ୍ତାନ ଜେଲରୁ କୁତରାକୁ ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ବିର୍ଜୁ କୁଲୁଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ କେଉଁଠି ନା କେଉଁଠି ବୋଧ ହୁଏ ବିର୍ଜୁ କୁଲୁଙ୍କୁ ସେଭଳିଆ ଭାବରେ କୌଣସି ପ୍ରତିଶ୍ରୁତି ବା ଯେକୌଣସି ଭାବରେ ଯେଉଁ କୁହାଯାଉଥିଲା ସବୁ ସୁବିଧା ଦିଆଯିବ, ତାହା ଦିଆଯାଇନଥିଲା। ତେଣୁକରି ବିର୍ଜୁ କୁଲୁ ପଳାଇ ଯାଇଥିବା ବା କୁଆଡ଼େ ନିଖୋଜ ହେଇଛନ୍ତି ବୋଲି ତାଙ୍କ ପରିବାର ଲୋକେ କୁତରା ଥାନାରେ ଅଭିଯୋଗ କରିଛନ୍ତି। ତେବେ ସେ ଭାବରେ ଟିକେ ଦେଖେଇବା, ତାଙ୍କର ଭଉଣୀ ଅଛନ୍ତି, ତାଙ୍କର ପରିବାର ଅନ୍ୟ ସଦସ୍ୟମାନେ ଅଛନ୍ତି, ଟିକେ ପଚାରିବା ଯେ ଆଜ୍ଞା, ଯେତେବେଳେ ସେ ତାଙ୍କ ଗଲେ, କାଲି ଶନିବାର ରାତିରେ ଗଲେ, ଆପଣ କାଣା କହିକିରି ଗଲେ କି ପଇସା ପତ୍ର କିଛି ନେଇକି ଯାଇଛନ୍?
ପଇସା ପତର ଧରିଛନ୍ତି 2500।
2500।
ହଁ।
କାଣା କହିକିରି ଗଲେ, କେନ୍ କି ଯାଉଛନ୍ ବୋଲି କହିଲେ?
ମୋ ଏଇଠି କିଛି ସୁବିଧା ନାହିଁ, ମୋର ଲାଟ୍ରିନ୍ ବାଥରୁମ୍ ହେଲେ ନାହିଁ, ଘର ତ କିଛି କହିବାର ନାହିଁ, ଖାଲି ଲାଟ୍ରିନ୍ ବାଥରୁମ୍ ନାହିଁ। ମୁଁ ଭାଗିବି ପାକିସ୍ତାନ, ସେଇଠି ଭଲ ଜାଗା। ଲାଟ୍ରିନ୍ ବାଥରୁମ୍ ହେଲେ ଅଛି, ରୁମ୍ ହେଲେ ଅଛି, ରୁମ୍ ଭିତରେ ହିଁ ପାଇଖାନା ସବୁ ଅଛି। ଏମିତି କହିକରି କହୁଥିଲା। 2 ଦିନ ଭାଗିଥିଲା, 2 ଦିନ ତ ଖୋଜି ଖୋଜି ଆଣୁନୁ, ତାହେଲେ 3 ଦିନ ପରେ ଭାଗିଦେଲା ହିଁ 1 ବାଜେ ରାତି, ସୋମବାର 1 ବାଜେ ରାତି।
ଯେତେବେଳେ ଆପଣ ଯେତେବେଳେ ତାର ସାଙ୍ଗେ କଥା ହଉଥିଲେ, କ'ଣ କହୁଥିଲା ସେ ଯେ ମାନେ କ'ଣ ପାଇଁ ଏଠି ଭଲ ଲାଗୁନାହିଁ, ମାନେ କ'ଣ ଅସୁବିଧା ଥିଲା ଏଠି ନା ଆଉ କ'ଣ କହୁଥିଲା ସେ, ନା ସେଠି ଭଲ ଲାଗୁଥିଲା?
ସେ କହିଥିଲା କି ଖାଲି ଲାଟ୍ରିନ୍ ବାଥରୁମ୍ ନାହିଁ, ଦୂର ଯାଇବା ପରେ और ଏଇଠି ସୁବିଧା ହେ ନାହିଁ ପାଣି ଲାଗି।
ଆପଣ ବିଡ଼ିଓ ଆସିଥିଲେ କେବେ ୟା ଭିତରେ? ବିଡ଼ିଓ କେବେ ଆସିଥିଲେ କି ଆମର ଆଉ କିଏ ଆସିଥିଲେ ଅଧିକାରୀ ଆପଣ ପଚାରିବା ପାଇଁ କ'ଣ ସୁବିଧା ଅସୁବିଧା ଅଛି ବୋଲି?
କେହି ଆସିନାହିଁ। ଖାଲି ଡାକ୍ତରମାନେ ଆସୁଛନ୍ତି। ହଁ, ଡାକ୍ତର 2 ଜଣ ଡକ୍ଟର ଆସୁଥିଲେ, କୁତରାର, ସୁନ୍ଦରଗଡ଼ର।
ଯେତେବେଳେ ଗଲେ ସେ ଆପଣଙ୍କୁ କାଣା କହିଗଲେ, କେନ୍ କେ ଯାଉଛନ୍ତି, କୋଉଠିକି ଯାଉଛନ୍ତି, କିଛି ପଚାରିଥିଲେ ଆପଣ? କ'ଣ କହିଗଲେ ଆପଣ?
ମୁଁ ମୋର ଦେଶ ଯିବି କହିକିରି କହୁଥିଲା।
ହଁ, ଦେଶଟା କୋଉଟା?
ପାକିସ୍ତାନ, ଏତିକି କହୁଥିଲା। କାହିଁ ଯିବ, କାହିଁ ଯିବ ଏତିକି ତୁମର ତ ନିଜର ଘର ଏଇଠି, ତ କାହିଁ ଯିବ? ମୋର ଦେଶ ତ ପାକିସ୍ତାନ, ସବୁ ସେଇଠି ଭଲ, ପାଣି ପୁଣା ସବୁ, ପାଇଖାନା ହେଲେ ସବୁ ସେଇଠି ଭଲ ଜାଗା, ଏଇଠି ଭଲ ଜାଗା ନାହିଁ।
ସେ ମୋବାଇଲ ସାଙ୍ଗରେ ନେଇଛନ୍?
ନାହିଁ।
କିଛି ନାହିଁ?
ନାହିଁ, ଖାଲି ଏଠୁ କାମାଲ ଧରିଛନ୍ତି, କପଡ଼ା ଧରିଛନ୍ତି।
ଥାନାରେ କ'ଣ କହିଲେ ଆପଣ ଯାଇଥିଲେ ଥାନାକୁ, ଥାନାରେ କ'ଣ କିଛି କହିଲେ?
ଖୋଜାଖୋଜି କରିଦେବା, ସାହାଯ୍ୟ କରିଦେବା କହିଲେ।
ଆଜ୍ଞା, ଯେତେବେଳେ ଆପଣ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହଉଥିଲେ, କ'ଣ ମନେ ଦୁଃଖ ଥିଲା, କାଁ କନ୍ଦା ବଡ଼େଇ କରୁଥିଲେ କି ନା କିଛି ଭଲ ଥିଲେ?
କଥାବାର୍ତ୍ତା ତ କରୁଥିଲେ, ମୋର୍ ଲାଗିନ୍ କିଛି ନି ଦେଇ, ମୁଇଁ ରେ ପଲାବି ପାକିସ୍ତାନ, ହେନେ ଭଲ୍ ଲାଗୁଥିଲା କହୁଥିଲା।
ଠିକ ଠିକ। ଆପଣ ସେ ଖାନା ପିନା କ'ଣ କରୁଥିଲେ, ଠିକଠାକ ଥିଲେ ସବୁ?
ହଁ, ଠିକଠାକ ଥିଲା, ଖାଇବା ପିଇବା ସବୁ ଭଲ ଭଲ ଥିଲା। ଲେକିନ୍ ଆମେ ତ ପଚରାଉଥିଲୁ, ଆଉ କିଛି ଖାଇବ କି କହିଲେ ହଁ କହୁଥିଲେ, ଦେଉଥିଲୁ। ଆଉ କ'ଣ କ'ଣ ଖାଇବ, ସେ ସନ୍ତରା ସବୁ ଖାଇବାକୁ ଦେଉଥିଲୁ।
ଆଚ୍ଛା, କିନ୍ତୁ ପଳେଇଲେ ପୁଣି ହଠାତ୍?
ପଳାଇଲେ ଯେ ରାତି ପଳାଇଲେ ଯେ ଆମେ ତ ଜାଣିପାରିଲୁନି।
ଠିକ ଠିକ ଠିକ। ଶୁଣୁଥିଲେ ସୁପ୍ରିୟା ଆପଣ ପ୍ରତିକ୍ରିୟା, ତାଙ୍କର ଯେଉଁ ତାଙ୍କର ଭଉଣୀ ଅଛନ୍ତି ଏବଂ ତାଙ୍କର ପରିବାର ଅନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେ ତାଙ୍କ ସବୁ ପ୍ରକାର ବ୍ୟବସ୍ଥା କରିଥିଲା, ପରିବାର ଲୋକଙ୍କ ମଧ୍ୟରୁ ସମସ୍ତେ ତାଙ୍କର ସେବାରେ ଲାଗୁଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହେଉଛି ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ତାହା ଭିତ୍ତିହୀନ। ସୁପ୍ରିୟା,
ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ତାହା ଭିତ୍ତିହୀନ ବୋଲି ଜିଲ୍ଲା ପ୍ରଶାସନ କହୁଛି, କିନ୍ତୁ ଏପଟରେ ବିର୍ଜୁ କୁଲୁ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଏବଂ ପ୍ରତିନିଧି ବିର୍ଜୁ କୁଲୁଙ୍କ ପରିବାର ଲୋକଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।